ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ। ତ ଆପଣମାନେ ଦେଖିଥିବେ ମଣ୍ଡା ପିଠା ହେଉଛି। ତ ମଣ୍ଡା ପିଠା କ'ଣ ପାଇଁ ହେଉଛି? କାହିଁକି ନା ଆଜି ହେଉଛି ବାଟ ଓଷା, ତ ସେଥିପାଇଁ ଆମର ମଣ୍ଡା ପିଠା ତିଆରି ହେଇଥିଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆମର ଯୋଗାଡ଼ ହେଇଛି, ବାଟ ଓଷା ପାଇଁ କ'ଣ କ'ଣ ସବୁ ଦରକାର। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଦେଖିବା ବାଟ ଓଷାରେ କ'ଣ କେମିତି ହେଉଛି, କେଉଁଠି ଆମର ପୂଜା ହେଉଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଠି ମୋର ଫାଇନାଲି ପୂଜା ପାଇଁ ଯାହା ଯାହା ଦରକାର ସବୁ ରେଡ଼ି ହେଇଗଲା। ତ ଦେଖନ୍ତୁ ପୂଜା ପାଇଁ ସବୁ କ'ଣ କ'ଣ ଆୟୋଜନ ହେଇଛି। ତ ଏଠି ଆମର ମଣ୍ଡା ପିଠା ହେଇଛି, ତ ଏଇଟା ତ ଆମର ମୁଆଁ ପିଠା ହେଇଛି। ଆଉ ତ ଏଇଟା ହେଉଛି ଛେନାପୁର, ଯେଉଁଟା ବଳିଛି ମଣ୍ଡା ପିଠାରୁ, କାହିଁକିନା ଯେଉଁଟା ବି ବଳିବ ସେଇଟା ପୂଜା କତିକି ଯିବ। ତ ଏଠି ତ ଆମର ପଞ୍ଚାମୃତ ପାଇଁ ଭୋଗ ଅଛି। ତ ଏଇଟା ହେଉଛି ପୂଜାର ସାମଗ୍ରୀ। ତ ଗୋଟା କଦଳୀ ଦିଆହେବ, ତ ଏଠି ଆଖୁ ଅଛି ଦିଆହେବ। ତ ଏଇଟା ହେଉଛି ବଜ୍ରମୂଳ ଗଛ। ତ ଏଇଟା ଆମର ପୂଜାରେ ଲାଗେ, ଏଇଟା ପୂଜା ଟାଇମ୍ରେ ଏଇଟା ଦାଣ୍ଡ ଖରକା ହୁଏ। ତ ଏଠି ଆମର ମୂଳା ଅଛି।
ଆଗକୁ କରିବି।
ମାଉସୀରେ ଉଠେଇ ଦେ, ମାଉସୀରେ ଉଠେଇ ଦେ ବାବୁ ନା, ମାଉସୀରେ ଉଠେଇ ଦେ। ବୋଉ, ତମେ ଧରିକି ବସ।
ମୁଁ ଧରିକି ବସେ। ଦିଅ, ନିଅ।
ଟେକି ଦିଅ ଟିକେ ଉପରକୁ।
ଅନ୍ଧାର କିଛି ଦେଖାଯାଉନି।
ବଡ ବୋଉ କିଏ ହେଲା? କାଇଁ, କୋଉ ବଡ?
ଏବେ ଥୁଆ ହେଇଛି।
ମାର ପକଉଛି ପାଣି ଦେଇ।
ଖରକୁନ ଏଇ ପା ଖରି ପକେଇଲେ।
ଆମ ଦାଣ୍ଡ କରିକି ଦେଲେ ସବୁ। ଏଇ ରହ, ମୋ ଚୁଟି ଲାଗିଗଲା, ମୋ ଚୁଟି ଲାଗିଗଲା। ଆମ ଦାଣ୍ଡ ସବୁ କରିକି ଦେଲେ। କାଲି ଆଉ ଖରକା ହବନି।
ଆମ ଘରକୁ ନେଇ ଚାଲ। କଣ?
ପ୍ରିନ୍ସୁ ଆସିଲା, ମତେ ପ୍ରିନ୍ସୁ ଆସିଲା, ନିଦକୁ ଭାଙ୍ଗିଲା କରିକି।
ଏଇ ପା ପିନ୍ଧୁ।
ଆଜି 10 ଟଙ୍କା ଦେଇଦେବି।
ଚାଲ ଘରେ ଚାଲି।
ଲାଇଟ୍ ଭଡ଼ା ତ ଦରକାର ନା। ଏଇ କ୍ୟାମେରାମ୍ୟାନ ଭଲ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତୁ କୋଉଠି?
ଟିକେ ରାଗ ଶାନ୍ତ କରିଦିଅ ବୋଉ।
ତ ଆପଣମାନେ ଦେଖିଲେ ତ ବାଟ ଓଷା ପୂଜା ଆମର କେମିତି ହେଲା। ତ ପୂଜା ତ ସରିଗଲାଣି ଏବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ରହୁଛୁ,